ରାଗରେ ନାଲି ପଡ଼ିଗଲେ ମଉସା, ଆଉ ପାଟି ଚୁପ୍ କରି ରହିବାକୁ ଦେଲେ ଧମକ। ଭଲ କରି ଦେଖନ୍ତୁ ଏ ଭିଡିଓଟିକୁ, କିଭଳି ହାତରେ ବନ୍ଧୁକ ଧରି ହଙ୍ଗାମା କରୁଛନ୍ତି ଏହି ବ୍ୟକ୍ତି। ତେବେ ଜାଗାବାଡ଼ି କିଣାବିକାକୁ ନେଇ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତ ଜଳେଶ୍ୱରପୁର ଅଞ୍ଚଳରେ। ସୂଚନା ମୁତାବକ, ପୈତୃକ ସମ୍ପତ୍ତିକୁ ଭାଗ କରିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ବହୁଦିନ ଧରି ଲାଗି ରହିଥିଲା, ଯାହାକୁ ନେଇ ଉଭୟଙ୍କ ଭିତରେ କଥା କଟାକଟି ଚାଲିଛି। ଆଉ ଠିକ୍ ଏହି ସମୟରେ ଏ ବ୍ୟକ୍ତି ଜଣକ କିଭଳି ମହିଳାଙ୍କୁ ବନ୍ଧୁକ କାଢ଼ି ମାରିଦେବାର ଧମକ ଦେଉଛନ୍ତି। ତେବେ ସର୍ବସାଧାରଣ ସ୍ଥାନରେ କିଭଳି ବ୍ୟକ୍ତି ଜଣକ ବନ୍ଧୁକ କାଢ଼ି ହଙ୍ଗାମା କରୁଛନ୍ତି ଓ କୋଉଠୁ ବନ୍ଧୁକ ଆଣିଲେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିଛି। ମହିଳା ଜଣକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ମହିଳାଙ୍କ ଅଭିଯୋଗ ପରେ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି ସମ୍ପୃକ୍ତ ବନ୍ଧୁକଧାରୀ ବ୍ୟକ୍ତି। ମହିଳାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଥିବାରୁ ବେଶ୍ ଭୟରେ ରହିଛନ୍ତି ଉକ୍ତ ମହିଳା। ତେବେ ଦିନ ଦ୍ୱିପ୍ରହରରେ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ଆତଙ୍କି ଜିଲ୍ଲାରେ ବଢ଼ି ଚାଲିଥିବା ବେଳେ ଆଇନ ଶୃଙ୍ଖଳା ଉପରେ ଉଠିଛି ବଡ଼ ପ୍ରଶ୍ନ। ଭିଡିଓଟି ସ୍ଥାନୀୟ ଅଞ୍ଚଳରେ ବେଶ୍ ଭାଇରାଲ ହେବାକୁ ଲାଗିଥିବା ବେଳେ ପୋଲିସ ପ୍ରଶାସନ ତୁରନ୍ତ ଏ ଦିଗରେ ତଦନ୍ତ କରି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ରହିଛି ନଜର। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।